ନମସ୍କାର ଗାଇସ୍, ମୁଁ ଆପଣମାନଙ୍କର ଚିନୁ welcome କରୁଛି ମୋ ଚ୍ୟାନେଲକୁ। ଏବେ ତ ବୁଲାବୁଲିର ସମୟ ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଆମେମାନେ ବି ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଆସନ୍ତୁ, ଆପଣମାନେ ବି ଜାଣିବେ ମୁଁ କେଉଁ ଜାଗାକୁ ଯାଉଛି, କାରଣ ଆପଣମାନେ ସେଇଟା ଗେସ୍ କରିକି ଜଣାଇବେ କେଉଁ ଜାଗା। ଯେଉଁମାନେ କି ଆମ ବାଲେଶ୍ୱରର, ସେମାନେ ଜାଣିଥିବେ ଆଉ ସେମାନେ ଭଲ ଭାବରେ ଗେସ୍ କରିପାରିବେ। ଏବେ ଆମେ ଷ୍ଟାର୍ଟ କରୁଛୁ ଆମ ଜର୍ଣ୍ଣି। ଚାଲିଲୁ ଆମେ। ଏଇଟା ବାଲିଘାଟ। ହଁ କି ଆମେ ବି ଗୁଗୁଲ ମ୍ୟାପ୍ ଦେଖିକି ଚାଲିଲୁ। ଆପଣମାନେ ବି ଆସିଲା ବେଳେ ଗୁଗୁଲ ମ୍ୟାପ୍ ଟ୍ରାଏ କରିବେ। ଏଇଟା ସର୍ଟକଟ୍ରେ ଆମେ ଯାଉଛୁ ତ ସେଇଥିପାଇଁ। ଆଗକୁ ଆଗକୁ ଏମିତି ରାସ୍ତା ଚାଲିଛି, ଆମେ ଜାରି ରଖିଛୁ ଆମ ଜର୍ଣ୍ଣି। ରାସ୍ତାରେ ଯାଉ ଯାଉ ଏଠି ପଡ଼ିଗଲା କ'ଣ ଏଇଟା? ବୋଇତ ଖେଳ ପଡ଼ିଆ, ସରି, ବଇଁଚା, ବଇଁଚା, ବଇଁଚା। ଆଉ ସେଠି କଳିଙ୍ଗ ଗଣନାଟ୍ୟ ପଡ଼ୁଛି, ବଢ଼ିଆ। ଆଉ ଏପଟେ ଗୋଟେ ମନ୍ଦିର, ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିବ। ଏଗୁଡ଼ା ସବୁ ଲ୍ୟାଣ୍ଡମାର୍କ ମୁଁ ଆପଣମାନଙ୍କୁ ଜଣାଉଛି। ଏଇପଟେ ଆସିଲା ବେଳେ ଏସବୁ ଜାଗାକୁ ଦେଖିକି ଆପଣମାନେ ଆଗକୁ ଆଗକୁ ବଢ଼ିବେ। ଏଇଟା କ'ଣ ସ୍କୁଲଟା ନା? ବିଷ୍ଣୁପ୍ରିୟା ନୋଡାଲ ଉପ୍ରା ବିଦ୍ୟାଳୟ, ବଡ଼ଡିହ, ପରଖି, ବାଲେଶ୍ୱର। ଆମେ ଏଇ ରାଇଟ୍ ସାଇଡ଼କୁ ଯିବା। ଏଠି କ'ଣ ମନ୍ଦିର ରହିଛି, ଛୋଟ ମନ୍ଦିର। ପୁରା ଗାଁର view ବହୁତ ବଢ଼ିଆ, ଭଲ ଲାଗୁଛି ଯିବା ପାଇଁ ଏ ରାସ୍ତାରେ, କିନ୍ତୁ ଡର ରହୁଛି ଟିକେ ରାସ୍ତା ଖରାପ ପାଇଁ। ଫିର୍ ବି ଚଳିବ। ଏମିତି ବାଲେଶ୍ୱରରେ ଛୋଟ ଛୋଟ କଥା ହୁଏ ଆଉ ନା କ'ଣ ସାଙ୍ଗମାନେ? ଏଇଠି କିଛି କିଣାକିଣି କରିଦେବା ଯିବା ପାଇଁ। ଏଇଠି କିଣାକିଣି କରିଦେବା ନା? ଓକେ।
ନେଇଗଲୁ କିଛି କିଣାକିଣି କରିକି ସେଠି ବସିକି ଖାଇବା, ବୁଲିବା। ଦବାନି କାଉ।
ଆଗକୁ ଆଗକୁ ସମୁଦ୍ର ପୁରା ପାଖେ ପାଖେ ଆସୁଛି, ଆମେ ତା ପାଖକୁ ଯାଉଛୁ। ଦୋକାନ ବଜାର ଅଳ୍ପ ବହୁତ ହେଇଛି, ଭଲ ସୁବିଧା ଅଛି ସବୁ ପ୍ରକାରର। ପାଖାପାଖି ଲୋକମାନେ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ଜଣାଇଲେ ସେମାନେ ହେଲ୍ପ ବି କରିବେ। ସି ବିଚ୍ଟା ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦୋକାନ ବଜାର ତ ଚାରିଆଡ଼େ କିଛି ନା କିଛି ରହିଛି। ପୁରା ଏଇଟା ଦୂର ଦୂରାନ୍ତକୁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ମସ୍ତ ହେଇଛି। ଆପଣମାନେ ଭାବୁଥିବେ ମୁଁ ଏତେ ପୁଣି ଘୋଡ଼େଇ ଘାଡ଼େଇକି ହେଇଛି କ'ଣ ପାଇଁ? ଆରେ, ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଛି। କିନ୍ତୁ ହାଲକା ହାଲକା ପବନ ବହୁଛି, ସେ ପବନରେ ପୁରା ମସ୍ତ। ଟିକେ ଏପଟେ ଏନ୍ଜୟ କରିବେ, ଚାଲିବେ, ବୁଲିବେ। ପାଣି ଆସିଲେ ଆହୁରି ମଜା ଲାଗିବ। ବଢ଼ିଆ ହେଇଛି ଭ୍ୟୁ ଅବଶ୍ୟ, ଆସିପାରନ୍ତି। ସେତେ ବଡ଼ ଦୀଘା ଭଳିଆ ନହେଲେ ବି ଆମ ଅଞ୍ଚଳ ପାଇଁ ବହୁତ ବଢ଼ିଆ ଫିଲ୍ କରିବା। ଆଉ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ଆସିବେ, ରୋଷେଇ କରିବେ, ଖାଇବେ, ପିଇବେ, ଆରାମସେ ଡେକ୍ଚି କଡ଼ା ଧୋଇବେ, ଯିବେ। ଆଉ ଭାବିବେନି ଯେ ଆମର ଏଠି କିଏ ଅଛନ୍ତି ଆପଣଙ୍କର ଡେକ୍ଚି କଡ଼ା ଧୋଇଦେବ। ଆରାମସେ ପାଣି ଫାଣିର ସୁବିଧା ଅଛି। ବହୁତ ବଢ଼ିଆ ହେଇଛି ପୁରା ସି ବିଚ୍, ଝାଉଁବଣ ପୁରା ଚାରିଆଡ଼େ ବଢ଼ିଆ ହେଇଛି, ଦେଖୁଥିବେ ଆପଣମାନେ। ଖାଇବ କି ବାଦାମ ପକୋଡ଼ା? ମୁଁ ସାରିଦେଲିଣି, ଆଉ ନାହିଁ। ଓହୋ, ଏଇଟା ମୁଁ ଖୋଲି ବି ପାରୁନି। ଓ, ବାହାରିଗଲା। କିଏ ଖାଇବ ରାବିଡ଼ି? ଆସ ଆସ। ଥଣ୍ଡା ହେଇଛି କିନ୍ତୁ ରାବିଡ଼ି ଖାଉଛୁ। ଟେଷ୍ଟି। ଦେଖ। ବନେଇଛି ନା? ସବୁଆଡ଼େ ପୁରା ମାନେ ଇଏ ଗୀତ ଫୀତ ବାଜିକି ହଁ ପୁରା ମସ୍ତ ହେଇଗଲା ତୁମରି ଠାରେ। ଗୋଟେ ଅଫସୋସ ରହିଗଲା, ଥଣ୍ଡା ହେଇଗଲା, ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହ ଦେଖା ହେଇପାରିଲାନି। ଯଦି ହେଇଥାନ୍ତା ନା ମସ୍ତ, ଆଜି ବାର ଅଛି, ପୁରା ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳଟା ଗୋଟେ ହେଇଥାନ୍ତା, ପୁରା ଦୁଇ ଚାରି ଫୁଡ଼କା ମାରିଥାନ୍ତି। ଫୁଡ଼କା ମାନେ ବୁଝିପାରୁଥିବେ ନା, ଯେଉଁଟାକି ହାମ୍ପୁଡ଼ା କହନ୍ତି, ସେଟା ବି ବୁଝି ନ ପାରୁଥିଲେ ମୁଁ ଆଉ ଖାଇକି ଦେଖେଇ ପାରିବିନି। ଖାଇବାର ଗୋଟେ ମଜା ସେଇଟା, ଝୋଳକୁ ଏମିତି ଖାଇବାର, ଟିକେ ଲଙ୍କା ହେଇଥିବ, ଟେଷ୍ଟି ପୁରା, ମାନେ ନଙ୍ଘା ତରକାରୀ ଖାଇବେ ଆଉ ଏ ଜାଗାଟାକୁ ବୁଲିବେ। ପାଣି ଆସିଲା, ଗାଧେଇଲେ ପାଧେଇଲେ, ପୁରା ମସ୍ତ। ସନ୍ଧ୍ୟା ହେବ, ପୁଣି ହୁ ହାଲା କରିକି ଫେରିଯିବେ। ଲୋକମାନେ କହିବେ, ଯାହା ହଉ ଆସିଥିଲେ ଟିକେ ଦୂରରୁ। ଆଉ ଦୂରରୁ ନୁହଁ ମ, ଆମେ ଏଇ ପାଖରୁ ଆସିଛୁ, ଆମେ ବି ବାଲେଶ୍ୱରିଆ। ରହିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମର ଏଇ ବାଲେଶ୍ୱର। କ'ଣ ଏଇଟା କହିଲେ? ବାଗଦା ବିଚ୍। ମୁଁ ପ୍ରଥମରୁ କହିନଥିଲି, ତେଣୁ ଆପଣମାନଙ୍କୁ ଏବେ ଜଣାଇଦେଲି। ଆସିବେ। See you, Tata.